ଆପଣମାନେ ସମସ୍ତେ ଅବଗତ ଥିବେ, ଦୀର୍ଘ ଗୋଟେ ମାସରୁ ଅଧିକ ହେବ ଆମେମାନେ ଆନ୍ଦୋଳନ ଥିଲୁ। ଫାଷ୍ଟ କଳା ବ୍ୟାଚ୍ ପିନ୍ଧିଥିଲୁ, ଦେନ୍ ଆମେ କଲେଜ ଗେଟ୍ ତାଲା ପକାଇ ଆନ୍ଦୋଳନ କରିଥିଲୁ। ତାପରେ ଆମେ ଅହରାତ୍ର ବସିଥିଲୁ ଆଉ ବିଗତ 8 ତାରିଖରେ ଆମେ ଆମରଣ ଅନଶନ କରିଥିଲୁ। ତାପରେ କାଲି, ଆସନ୍ତାକାଲି ମାନ୍ୟବର ବିଧାୟକ ସମ୍ବଲପୁରଙ୍କ ବାସଭବନରେ ତାଙ୍କ ମଧ୍ୟସ୍ଥତାରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କ ଉପସ୍ଥିତିରେ ଆଲୋଚନା ହେଲା। ଆଉ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଧନ୍ୟବାଦ ଦେବାକୁ ପଡ଼ିବ, ଆମର 8ଟି ଯାକ ଦାବିକୁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଗ୍ରହଣ କଲେ ଆଉ ନିକଟ ଭବିଷ୍ୟତରେ ତା ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ଆମର ଯେଉଁ ଫାଷ୍ଟ ଦାବିଟା ଥିଲା ପୋଷ୍ଟ କ୍ରିଏସନ୍, ଯେଉଁଟା ମୁଖ୍ୟ ଦାବି, ଯେଉଁଟା 23 ବର୍ଷ ହେଲା ହେଇନି, ତା ପାଇଁ ଗୋଟେ କମିଟି ଗଢ଼ା ହେଇଛି। ଆଉ ସେ କମିଟିର ନୋଟିଫିକେସନ୍ କାଲି ମାନ୍ୟବର ମନ୍ତ୍ରୀ ଆମକୁ ସେଇଠି ହସ୍ତାନ୍ତର କଲେ। ତ ସେ କମିଟି ନୋଟିଫିକେସନ୍, ସେ କମିଟିରେ ମାନ୍ୟବର ଯେଉଁ ଆୟୁଷ ନିର୍ଦ୍ଦେଶିକା ଚେୟାରପର୍ସନ୍ ଅଛନ୍ତି, ଆଉ ଆମର ଦୁଇଟା, ଗୋଟେ ହୋମିଓପାଥି କଲେଜର ପ୍ରିନ୍ସିପାଲ୍ ଆଉ ଗୋଟେ ଆୟୁର୍ବେଦ କଲେଜର ପ୍ରିନ୍ସିପାଲ୍ ଅଛନ୍ତି। ଆଉ ସେ କମିଟି ବହୁତ ଆମର ପୋଷ୍ଟ କ୍ରିଏସନ୍ ଆଉ PG seat କେମିତି ବଢ଼ିବ ତା ଉପରେ ଧ୍ୟାନ ଦେବ। ଆଉ ଆମର ଯେଉଁ ଷ୍ଟାଇପେଣ୍ଡ ବୃଦ୍ଧି ଥିଲା, ଷ୍ଟାଇପେଣ୍ଡଟାକୁ ଆମର ବହୁତ ବହୁତ ମାତ୍ରାରେ ବୃଦ୍ଧି କରାଯାଇଛି। ଆଉ ଯାହାର ଆସୁରାନ୍ସ ଅଛି କି ଆମକୁ ଆଗାମୀ ଦିନେ 2 ଦିନ ଭିତରେ ତା ନୋଟିଫିକେସନ୍ ହେଇଯିବ। ତା ସହିତ ହେଉଛି ଆମର ଯେଉଁ ଡାଇନାମିକ୍ ଷ୍ଟାଇପେଣ୍ଡ ଥିଲା, ସେଇଟା ନିକଟ ଭବିଷ୍ୟତରେ କରିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଲେ। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ଆମର ଆସନ୍ତା ୱିକ୍ରେ ନିଦାନ ଲାଗୁଛି, ଯେଉଁଟା ଗ୍ରାଉଣ୍ଡେଡ଼ ହେବ। ଆଉ ଯେଉଁ ନିରାମୟ ଯୋଜନା, ଯେଉଁଟା ଔଷଧ ସର୍ଟ ଥିଲା, ତା ପାଇଁ ଯେମିତି OSSMC ଅଛି ତାଙ୍କର ଏଲୋପାଥି ମେଡ଼ିସିନ ଯୋଗାଇବା ପାଇଁ ଆମର ପର୍ସନାଲ୍ ଏକ ଆୟୁଷ ପାଇଁ ଗୋଟେ କପରେସନ୍ କଥା ହେବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଲେ। ତାପରେ ଆମର ଆୟୁଷ ମନ୍ତ୍ରାଳୟର ଯେଉଁ ନିର୍ଦ୍ଦେଶାବଳୀ ଥିଲେ, ତାକୁ ପାଳନ କରିବା ବୋଲି ମଧ୍ୟ ମନ୍ତ୍ରୀ ଆଗାମୀ ଦିନରେ ପାଳନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଗଭର୍ଣ୍ଣିଂ ବଡ଼ି ଯେଉଁଟା ଥିଲା, ସେଇଟା ପାଖାପାଖି ସମସ୍ତ କଲେଜର ଗଭର୍ଣ୍ଣିଂ ବଡ଼ି ବର୍ତ୍ତମାନ ସରକାର ତାକୁ ଆପ୍ରୁଭ୍ କରିବା ପାଇଁ ଯାଉଛନ୍ତି। ଗିରିଧାରୀ ବିଶ୍ୱାଳ, ସଭାପତି, ନିଖିଳ ଓଡ଼ିଶା ଆୟୁଷ ଛାତ୍ର ସଂଗଠନ।
ପ୍ରତିଶ୍ରୁତି ଦେଲେ ବୋଲି ଆପଣ ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି?
ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଆଉ ସେ କମିଟିର ନୋଟିଫିକେସନ୍ ଦେଲେ, ତାପରେ ମନ୍ତ୍ରୀଙ୍କ ରିକ୍ୱେଷ୍ଟ କ୍ରମେ ଆମେ ଆନ୍ଦୋଳନ ପ୍ରତ୍ୟାହାର କରୁ।
କିଛି ସମୟ ନିର୍ଦ୍ଧାରିତ କରିଛନ୍ତି, ଏତିକି ସମୟ ଭିତରେ?
ହଁ, ଆମେ ଯେଉଁ ଆମ ମୁଖ୍ୟ ଦାବି ଯେଉଁଟା ଥିଲା ପୋଷ୍ଟ କ୍ରିଏସନ୍, ତାର ଯଦି କୌଣସି ବି ଇନିସିଏସନ୍ ଆଗାମୀ 3 ମାସ ଭିତରେ ନହେଲା, ଆମେ ବାଧ୍ୟ ହେଇ ପୁଣି ସ୍ୱର ଉତ୍ତୋଳନ କରିବୁ।